ଚିନ୍ମୟ ଫାଉଣ୍ଡେସନର କୋଷାଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ନାୟକଙ୍କ ଚତୁର୍ଦ୍ଦଶ ବିବାହ ବାର୍ଷିକୋତ୍ସବ ପାଳନ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବା ସହିତ ଗରିବ ଅସହାୟମାନଙ୍କୁ ବସ୍ତ୍ର, ମିଷ୍ଟାନ୍ନ, ରାସନ ସାମଗ୍ରୀ ସହିତ ଅସହାୟ ଶିଶୁମାନଙ୍କୁ ଖାତା, କଲମ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରୋନା ସଚେତନତା ଏବଂ ରିଲିଫ ବଣ୍ଟନର ୪୭୫ତମ ଦିବସର ସମୀକ୍ଷା ବୈଠକରେ କୋଷାଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ନାୟକ, ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ, ସହ ସମ୍ପାଦକ ଭିକାରୀ ଚରଣ ମଲ୍ଲିକ, ସାମାଜିକ କର୍ମୀ ସୁଭାଶିଷ ତ୍ରିପାଠୀ ଆଦି ଯୋଗଦାନ କରି 2020 ମସିହା ମାର୍ଚ୍ଚ 22 ତାରିଖରୁ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ କରାଯାଇଥିବା ରିଲିଫ ବଣ୍ଟନ ଏବଂ କରୋନା ସଚେତନତା କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି ଅବସରରେ ଏହି ମହତ୍ କାର୍ଯ୍ୟରେ ଶାରୀରିକ, ଆର୍ଥିକ ଏବଂ ମାନସିକ ସ୍ତରରେ ସାଧାରଣ ଜନତାଙ୍କର ଉଦ୍ୟମ ଏବଂ ସହଯୋଗ ଉଲ୍ଲେଖନୀୟ ବୋଲି ଅଧ୍ୟକ୍ଷ ପ୍ରକାଶ କରିବା ସହିତ ଏଥିରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଯୋଡ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।